ରହିଲା 5 ଦିନ। ନୂଆ ଟ୍ରାଫିକ୍ ନିୟମ ନେଇ ହୋଇଥିବା କୋହଳ ସୀମା ପୂରିବ। ତା ପୂର୍ବରୁ ପୁଣି ଆରଟିଓ ଅଫିସ ଫେରିଲା ଭିଡ଼। ପାଦ ରଖିବାକୁ ବି ଜାଗା ମିଳୁନି। ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓରେ ପ୍ରବଳ ଗହଳି। ଭୁବନେଶ୍ୱର ଆରଟିଓ 2ରେ ଖଚାଖଚ ଭିଡ଼। ଆରଟିଓ ଅଫିସ ଭିତରେ ଠିଆ ହେବାକୁ ଜାଗା ନାହିଁ। ଲୋକେ ଘଣ୍ଟା ଘଣ୍ଟା ଲାଇନ୍ ଅପେକ୍ଷା କରୁଛନ୍ତି। କୋହଳ ସମୟ ସୀମା ସରି ଆସୁଥିବାରୁ ଏଭଳି ଭିଡ଼ ହେଉଛି। କେବଳ ଡ୍ରାଇଭିଂ ଲାଇସେନ୍ସ ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ୍ ବି ଏବେ ଲମ୍ବା ଲାଇନ୍। କିଛି ଦିନ ତଳେ ଖାଁ ଖାଁ ରହୁଥିବା ପିୟୁସି ସେଣ୍ଟରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ପ୍ରଦୂଷଣ ସାର୍ଟିଫିକେଟ୍ ଖଣ୍ଡେ ପାଇଁ ଲୋକେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। 3 ମାସ କୋହଳ ହେବା ପରେ ଢିଲା ମାରିଥିଲେ ଲୋକେ। ଏବେ କୋହଳ ସୀମା ପୁରି ଯାଉଥିବାରୁ ପୁଣି ଭିଡ଼ ଜମିଲାଣି। ରାଜ୍ୟରେ ଲଗାଣ ଛଡ଼ା ପିଆଜ ଦର। କଟକ ଏବଂ ଭୁବନେଶ୍ୱରରେ ପିଆଜ କିଲୋ ପିଛା 100 ଟଙ୍କା ଛୁଇଁଛି। ଫଳରେ ହାଣ୍ଡିଶାଳରେ ପଡ଼ିଛି ଏହାର ପ୍ରଭାବ। ହଠାତ୍ ଦର ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୋଷ ଜାହିର କରିଛନ୍ତି। ବ୍ୟବସାୟୀଙ୍କର ମଧ୍ୟ ଅଧିକ ପିଆଜ ବିକ୍ରି ହେଉନାହିଁ। ସେପଟେ ରୋଷେଇ ଘରୁ ଏବଂ ହୋଟେଲମାନଙ୍କରେ ବିଭିନ୍ନ ଆଇଟମରୁ ପିଆଜ ଉଭାନ ହୋଇଯାଇଛି। ପିଆଜ ଦର 100 ଟଙ୍କା ପହଞ୍ଚିଥିବା ବେଳେ ଅଦା ଏବଂ ରସୁଣ ଦର ମଧ୍ୟ ବଢ଼ିବାରେ ଲାଗିଛି। ଅଦା କିଲୋ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ରସୁଣ କିଲୋ 200 ଟଙ୍କାରେ ପହଞ୍ଚିଛି। ଏହାକୁ ନେଇ କେବଳ ବ୍ୟବସାୟୀ ଏବଂ ଖାଉଟି କାହିଁକି, ଗୃହିଣୀ ମଧ୍ୟ ଚିନ୍ତାରେ ଅଛନ୍ତି। ହାତୀଙ୍କ ଫସଲ ନଷ୍ଟ ନେଇ ରାଜରାସ୍ତାରେ ଚାଷୀଙ୍କ ମେଳି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର 8ଟି ଗାଁର ଶତାଧିକ ଲୋକେ ସୋନପୁର ସମ୍ବଲପୁର ରାସ୍ତାରେ ଧାରଣା ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପ୍ରତି 20,000 ଟଙ୍କା କ୍ଷତିପୂରଣ ଦିଆଯାଉ ଦାବି କରିଛନ୍ତି। ଗତ କିଛି ଦିନ ଧରି ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗାଁରେ ହାତୀ ଉପଦ୍ରବ ଜାରି ରହିଛି।
ଦୀର୍ଘ 3 ମାସ ହେଲାନ ଜଙ୍ଗଲୀ ହାତୀ ଆସିକରି ଆମର ଝାରବାହାଲି, ବଡ଼ାଲି, ଗଇଲମୁରା, ପାତରପାଲି, ମାଙ୍କଡ଼ବାହାଲ, ପଣକିଟାଲ, ଖେମାଲ ଆଦି ଅଞ୍ଚଳରେ ଉପଦ୍ରବ କରୁଛନ୍। ଯେନ୍ ଚାଷୀମାନେ ତାଙ୍କର ବର୍ଷକର ଚାଷରୁ ତାଙ୍କର ପେଟ ପାଟଣା ଲାଗି ଚାଷ କରୁଛନ୍, ସେଟା ଉପଦ୍ରବ କରିକି କ୍ଷତି କରିଦେଲେନ। ଆର୍ ଫରେଷ୍ଟ ଡିପାର୍ଟମେଣ୍ଟ ଅବହେଳା ଲାଗି ଆଜି ଏତ୍କି ଦୂର ଆମେ ରାସ୍ତାରୁ କରୁଛୁ।
15-16 ଏକର ଆମର ଗାଁରେ ଖାଇସାରିଲେନ ହାତୀ। ବର୍ତ୍ତମାନ ଫରେଷ୍ଟ ମାନଙ୍କୁ ଡକାଲେ ବୋଲି ଆସବାର ନାହିଁ। ଆସିଲେ ଫଟକରାଟେ ଫୁଟେଇ ଦଉଛନ୍, ପଲଉଛନ୍। ଆମକୁ କିଛି ସହଯୋଗ କରବାର ନାହିଁ। ଆମେ ଏଇଟା କାଣା କରମୁ? ଆମେ ତ ଆତ୍ମହତ୍ୟା କରବାର ଉପରେ ରହିଲୁ, ଯେତେ ହାତୀ ଖାଇଲେନ ଏଇ ଧାନ ଆମର।
ତାଙ୍କର କମ୍ପାନସେସନ୍ ଦେବା କଥା ଏବଂ ସରକାର ଯାହା ନିୟମ ଅଛି ଆମର ଏକର ପିଛା 10,000 କିମ୍ବା ହେକ୍ଟର ପିଛା 25,000 ଯେ ଦେବା କଥା, ଆମେ ତାଙ୍କର ଯେତିକି କ୍ଷୟକ୍ଷତି ଆକଳନ ହେଲା ପରେ ସେ ପଇସା ତାଙ୍କୁ ନିଶ୍ଚିତ ଭାବରେ ଦିଆଯିବ।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। ଅନୁଗୁଳ ଜିଲ୍ଲା ହଣ୍ଡପା ରେଞ୍ଜ ଲକ୍ଷ୍ମୀପୁରରେ ଏଭଳି ଅଘଟଣ ଘଟିଛି। ବାରହା ଶିକାର ପାଇଁ ଶିକାରୀ ବିଛାଇଥିବା ତାରରେ ଲାଗି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ନୀଳଗିରିରେ ଝାଡ଼ଖଣ୍ଡୀ ହାତୀପଲ ଉପଦ୍ରବ ଖେଳାଇଛନ୍ତି 50ରୁ ଅଧିକ ହାତୀ। ଏହି ହାତୀପଲ ଗୋପାଳପୁର ଜଙ୍ଗଲ ଭିତରେ ପଶି ରହିଛନ୍ତି। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆସି ଅମଳ ସମୟରେ ଧାନ ଜମିରେ ପଶି ଏକର ଏକର ଫସଲ ସବୁ ଦଳି ମକଚି ନଷ୍ଟ କରୁଛନ୍ତି। ଗତକାଲି ମୟୂରଭଞ୍ଜ ନଡ଼ପୁର ଜଙ୍ଗଲରେ ରହିଥିବା ବେଳେ ଆଜି ସକାଳେ ସୋନ ନଈ ପାର ହୋଇ ଗୋପାଳପୁର ଜଙ୍ଗଲରେ ପହଞ୍ଚିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଚମ୍ପାଝର ଫରେଷ୍ଟ ବିଟ୍ ଅଞ୍ଚଳରୁ ତୀର ବିଦ୍ଧ ବାରହା ଉଦ୍ଧାର। ଏନେଇ ଜଣେ ଚାଷୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ବାରହା ପଲ ଆସି ପାଚିଲା ଧାନ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ଅନୁଗୁଳ ଛେଣ୍ଡିପଦା ଥାନା ପାତ୍ରପଡ଼ା ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଧରଣୀଧର ସାହୁ ନାମକ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଛେଣ୍ଡିପଦା ଏବଂ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜଣେ ଯୁବକଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ରାୟଗଡ଼ା ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶିବା ଆହତ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ରାୟଗଡ଼ା ଏବଂ ଜିଲ୍ଲା ମୁଖ୍ୟାଳୟ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପୋଲିସ ଦ୍ୱାରା ଦୁଇ କୁଖ୍ୟାତ ଅପରାଧୀ ଗିରଫ। ସେମାନଙ୍କ ନିକଟରୁ 3ଟି ବାଇକ୍ ସହିତ ଏକ ବୋଲେରୋ ଗାଡ଼ି ଜବତ ହୋଇଛି। ଗିରଫ 3 ଜଣଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରୁଜୁ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଢେଙ୍କାନାଳ ଭୁବନ ଥାନା ସୁରପ୍ରତାପପୁର ଗାଁରେ ବଧୂ ହତ୍ୟା ଅଭିଯୋଗ। ଗାଁର ପ୍ରତାପ ରାଉତଙ୍କ ସ୍ତ୍ରୀ ବନିତାଙ୍କ ମୃତଦେହ ଘର ଭିତରୁ ଉଦ୍ଧାର ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ସ୍ୱାମୀକୁ ଅଟକ ରଖିଥିବା ବେଳେ ଶାଶୁ ଶ୍ୱଶୁର ଫେରାର ଅଛନ୍ତି।
ଯେଉଁ ମେ 8ରେ ବାହାର କରିଥିଲୁ ଆଉ ଡିମାଣ୍ଡ ପତ୍ର ସବୁ ଦେଇଥିଲି, ଜିନିଷପତ୍ର ସବୁ। ଆଉ ଝିଅକୁ ବାହାଘର 15 ଦିନ ଜାଣି କିଲିବିଲି କଲେ ଆଉ ଶ୍ୱଶୁର ଶାଶୁ ତାଙ୍କ ବଂଶ ସବୁ ଛୋଟ ମାଙ୍କଡ଼ ଛୁଆ ବି କିଲିବିଲି କଲେ। ତା ନନ୍ଦମାନେ ଫୋନ୍ରେ ଭାଇ କତିକି କହିବେ ଯେ ଏମିତି ସେମିତି ମିଛ କଥା କହିକି ତାକୁ ଇଏ କରିବେ। 3-4 ଥର ବି ତାକୁ ମାରିଛି। ଏମିତି ସବୁବେଳେ ଓଷା ବାରରେ ବି ଭଲ ମନ୍ଦରେ ବି କଲେ ଆସିବନି ତମ ଘରକୁ, ଆମ ଘରକୁ ତମ ବାପା ମା। ଏମିତି ସବୁବେଳେ ତା ମା ସବୁବେଳେ ଆଉ ଏମିତି ମୁଁ ଦୁଆର ଘରକି ଆସୁଛି ଏଠି। ତାପରେ ପ୍ରତାପ ଫୋନ୍ କଲା, କହିଲା ଆଉ ତମ ଝିଅ ସୁସାଇଡ଼ କରିଦେଇଛି। ମୁଁ କହିଲି କ'ଣ ପାଇଁ? ଆଉ ତମେ ତ ମାରିଦେଇଛ, ସୁସାଇଡ଼ କାହିଁ କରିବ? ଏତିକି କହିକି ଫୋନ୍ କାଟିଦେଲା।
1.5 ବର୍ଷ ହେଲା ବାହାଘର ହେଇଥିଲା, ଭଲ ଚାଲିଥିଲା। ତାପରେ 2 ମାସ ପରେ କ'ଣ ଝଗଡ଼ା ହେଲା। ସେଇଠୁ ଝଗଡ଼ା ସବୁବେଳେ ହୁଏ ମାସକୁ ମାସ। ଆଉ ତ ଆମେ ନେଇଯାଇଥିଲୁ। ସେ 2 ମାସ ହେଲା ଆଇଥିଲା, ଛାଡ଼ି ଦେଇକି ଆସିଲେ। 2 ମାସ ହେଲା ଯାଏଁ ଛାଡ଼ିକି ଯାଇଥିଲେ ବୁଝେଇ ସୁଝେଇକି।
ତାପରେ ତ ଏବେ ତ ଏମିତି ହେଲା।
ଝିଅ ସକାଳେ ତ ଫୋନ୍ କଲେ ଯେ କହିଲେ ଯେ ଆଉ ଆପଣଙ୍କ ଝିଅ ହେଉଛି ସୁସାଇଡ଼୍ କରିଛନ୍ତି, ଯେଉଁ ସୁସାଇଡ଼୍ କରିଛନ୍ତି ବୋଲି। ତାଙ୍କ ମାଆ କହିଲେ ଯେ ସୁସାଇଡ଼୍ କାହିଁ କରିବେ, ଆଉ ସେ ତ ହେଉଛି ତୁ ମାରିଦେଇଛୁ, ଆଉ ଏତିକି କହି ତ ଜଇଁ କାଟିଦେଲେ। ତାପରେ ଦେଢ଼ ବର୍ଷ ହେଲାଣି ତ ତାକୁ ସବୁବେଳେ ପାଇଁ ଟର୍ଚର୍ କରନ୍ତି। ଇଏ ବି ବହୁତ ଆମ ଘର ପାଖରେ ମୁଁ ଜାଣିଛି, ବହୁତ ଜିନିଷ ବି ସବୁବେଳେ ଦିଅନ୍ତି, ମେଞ୍ଚେ ମେଞ୍ଚେ ଜିନିଷ ଆଣିକି ଦିଅନ୍ତି ଝିଅକୁ, କିନ୍ତୁ ଶାନ୍ତିରେ ରଖେଇ ଦେଲେନି, ସବୁବେଳେ ଟର୍ଚର୍ କଲେ।
ପୁରୀ ଚନ୍ଦନପୁର ଥାନା ଅରୁଳ ଗାଁରେ ଘଟିଥିବା ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ପୋଲିସ ଅବହେଳା ଯୋଗୁଁ କାହାକୁ ଗିରଫ କରାଯାଇନଥିବା ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଇନ୍ଦିରାଆବାସ ଜାଗା ଆସିଥିଲା, ଘର ସେମାନେ କୋଠାଘର ଦୁଇ ବଖରା ତୋଳିଦେଲେ। ତାଙ୍କ ଘର ପାଖକୁ ଆମର ଜାଗା ଥିଲା, ସେ ଖଣ୍ଡେ ଜାଗା ତାଙ୍କ ଘରକୁ ସିଢ଼ି କରିବା ପାଇଁ ମାଗୁଥିଲେ। ଆମେ ମନା କଲୁ। କହିଲେ ଖଣ୍ଡେ ତାହେଲେ ଜାଗା ଦିଅ ଆମକୁ ଚାଳିଆ କରିବା ପାଇଁକା। ଆମ ଜାଗାରେ ବି ସେ ଚାଳିଆ କରିକିରି ଚଳୁଥିଲେ। ତାପରେ ସେ ଇନ୍ଦିରାଆବାସ ଟଙ୍କା ଆମର ଆସିଲା। ସିଏ ମିସ୍ତ୍ରୀ କାମ କରନ୍ତି। ତାଙ୍କୁ ଆମେ ଘର ହିସାବରେ ପଚାରିଲୁ, ବାବୁ ଆଉ ତମେ ମିସ୍ତ୍ରୀ କାମ ତ କରୁଛ, ଆମର ଟିକେ ଘର ତୋଳିଦେବ କି? ନା ନା, ମୁଁ 15 ଦିନ ଆଣିଛି ଘର ତୋଳିବା ପାଇଁକା, ଆଉ ମୁଁ ତୋଳି ପାରିବିନି, ତମେ।
ବଲାଙ୍ଗୀର ବେଲପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ 2018 ଇନ୍ସୁରାନ୍ସ ମରୁଡ଼ି ପ୍ୟାକେଜ ଦେବାରେ ଅନିୟମିତତା ହୋଇଛି ଅଭିଯୋଗ ହୋଇଛି। ଏନେଇ ଜୟ କୌଶଳ କୃଷି ସଂଗଠନ ପକ୍ଷରୁ ବେଲପଡ଼ା କଣ୍ଟାବାଞ୍ଜି ରାସ୍ତାର ତାରିଣୀ ମନ୍ଦିରଠାରେ ରାସ୍ତା ଅବରୋଧ କରାଯାଇଛି। ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
8ଟା ପଞ୍ଚାୟତକେ ବାଦ ପକାଇ ଦିଆଯାଇଛି କ୍ରପ୍ ଇନ୍ସୁରାନ୍ସ ପ୍ରଦାନରୁ ଗଲା ବର୍ଷ 2018 ଖରିଫ ଫସଲର, ସେଟା ପ୍ରଦାନ କରାଯାଉ ଇମିଡ଼ିଏଟଲି, ଆମେ ସେଟା ଦାବି ରଖୁଛୁ। ଦ୍ୱିତୀୟ ଦାବି ରହୁଛେ ଯେ ଆମର ବେଲପଡ଼ା ବ୍ଲକର ହଜାର ହଜାର ଚାଷୀ ମରୁଡ଼ି ସହାୟତା ପାଇବାରୁ ବି ବଞ୍ଚିତ ରହୁଛନ୍, ସେମାନଙ୍କୁ ବି ଦିଆଯାଉ। ଆଉ ଯେତେ ଶୀଘ୍ର ପାରୁଛନ୍ ଉପରଲାନ୍ଦ କାର୍ଯ୍ୟକ୍ରମ ହଉ, ଯେହେତୁ ବେଲପଡ଼ାରେ ମାତ୍ର 3% ଜଳସେଚିତ ଅଛେ, ଜଲ୍ଦି ଏ କାର୍ଯ୍ୟକ୍ରମଟା ହଉ।
ଭଦ୍ରକ ପୁରୁଣା ବଜାର ପୋଲିସ ପକ୍ଷରୁ ମିର୍ଜାପୁରଠାରେ ଚଢ଼ାଉ। 8 ଲକ୍ଷରୁ ଅଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ ହୋଇଛି। ଏହା ସହିତ ଶେଖ ବବୁଲ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୋଲିସକୁ ସଫଳତା। ଏକ 5 ଜଣିଆ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କ ନିକଟରୁ ମୋବାଇଲ ସମେତ ସୁନା ଅଳଙ୍କାର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଅନ୍ୟ ସଦସ୍ୟଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। ପାଚିଲା ଧାନ କ୍ଷେତରେ ପାଣି। ଏନେଇ ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା ଅବରୋଧ କଲେ ଚାଷୀ। କିଛି ପ୍ରଭାବଶାଳୀ ଲୋକ ଡ୍ରେନ୍ ଅବରୋଧ କରିଥିବାରୁ ବିଲରେ ପାଣି ପଶୁଥିବା ଚାଷୀ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ବଣିକ ସଂଘ ପକ୍ଷରୁ ପ୍ରତିବାଦ ରାଲି ଅନୁଷ୍ଠିତ। ବଣିକ ସଂଘର ଶତାଧିକ ବ୍ୟବସାୟୀ ରାଲିରେ ସାମିଲ ହୋଇଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଦେଶର 7 କୋଟି ଖୁଚୁରା ବ୍ୟବସାୟୀଙ୍କୁ ସ୍ୱାଧୀନତାର ସହ ବ୍ୟବସାୟ କରିବାକୁ ଦିଅନ୍ତୁ ସରକାର। ଯେଉଁ କିଛି ଇ କମର୍ସ କମ୍ପାନୀ ଅବମୂଲ୍ୟାଙ୍କନ କରି ଦେଶର ଟିକସ ଫାଙ୍କୁଛନ୍ତି ଏବଂ ବିଦେଶୀ ପୁଞ୍ଜି ଲଗାଣ ନୀତିର ଉଲ୍ଲଂଘନ କରି ଖୁଚୁରା ବ୍ୟବସାୟୀଙ୍କୁ ହଇରାଣ ହରକତରେ ପକାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଜି ଆମର ଏ ଅଭିଯାନ।
ଦଳିତ ଝିଅର ମୃତ୍ୟୁକୁ ନେଇ ଅଧିକ ତଦନ୍ତ ଦାବି କଲା ଦଳିତ ମହାସଂଘ। ଗତ 7 ତାରିଖରେ ଜଗତସିଂହପୁର ଜିଲ୍ଲା ତେଣ୍ଟୋଇ ଗାଁରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିଲେ। ଏ ଘଟଣାରେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିବା ସେହି ଗାଁର ଦୀପକ ବେହେରାଙ୍କୁ ପୋଲିସ ଗିରଫ କରିଛି। ସରକାର ବି ଯୁବତୀଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେଇଛନ୍ତି। ଚଳିତ ଦଳିତ ମହାସଂଘର ଅଭିଯୋଗ, ଅଭିଯୁକ୍ତ ବିରୋଧରେ କୋହଳ ଦଫା ଲାଗିଛି। ତେଣୁ ଘଟଣାର ଅଧିକ ତଦନ୍ତ ଦାବି ସହିତ ଯୁବତୀଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଜିଲ୍ଲା ଦଳିତ ବିକାଶ ପରିଷଦ ଏବଂ ରାଜ୍ୟ ଦଳିତ ବିକାଶ ପରିଷଦର ସଦସ୍ୟ।
ଥାନାର ସହଯୋଗରେ ତା ପରିବାର ତା ଘର ଭାଙ୍ଗି ଦେଇଛି, ତା ଟ୍ୟୁବୱେଲକୁ ବାଡ଼େଇ ଭାଙ୍ଗି ଦେଇଛି, ପାଣି ମଧ୍ୟ ପାଇପାରିନାହାନ୍ତି, ଜମିକି ଜବର ଦଖଲ କରିଛି, ଯାହାଫଳରେ କି ଗତ 13 ତାରିଖ ଝିଅଟି ଆତ୍ମହତ୍ୟା କରିଛି। ତେଣୁ ଆମ ଡିମାଣ୍ଡ ହେଉଛି ଦୀପକ ବେହୁରା ଏବଂ ତା ବାପା ଅକ୍ଷୟ ବେହୁରାକୁ 302 ଦଫାରେ ଗିରଫ କରାଯାଉ। ଯେଉଁ ଥାନା ଅଧିକାରୀ ଏଥିରେ ଅବହେଳା କରିଛନ୍ତି ଏବଂ ଝିଅକୁ ସୁରକ୍ଷା ଯୋଗାଇ ଦେଇନାହାନ୍ତି, ତାକୁ ମଧ୍ୟ ଆଟ୍ରୋସିଟି ଆକ୍ଟ ଅନୁଯାୟୀ ଗିରଫ କରି ତାକୁ ମଧ୍ୟ ଦଣ୍ଡିତ କରାଯାଉ।
ଖୋର୍ଦ୍ଧା ଜଟଣୀ ବ୍ଲକ ରାଜୀବ ଗାନ୍ଧୀ ସେବା ଗୃହଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ମୋଟ 109ଟି ଅଭିଯୋଗର ଶୁଣାଣି ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଏବଂ ପ୍ରକଳ୍ପ ନିର୍ଦ୍ଦେଶକ, ସବ୍ କଲେକ୍ଟର ସାର୍, ସମସ୍ତ ଜିଲ୍ଲାର ସରକାରୀ ଅଧିକାରୀ ଏବଂ ବ୍ଲକ ଅଧିକାରୀ, ମ୍ୟୁନିସିପାଲିଟି ଅଧିକାରୀ ଆଜି ସମସ୍ତେ ଉପସ୍ଥିତ ଥିଲେ। ଆଜି ରିସିଭ୍ ହେଲା ଏବଂ ତାକୁ ଯେପରି ଶୀଘ୍ର ତ୍ୱରାନ୍ୱିତ ଭାବରେ ସେ କାର୍ଯ୍ୟକାରୀ ହେବ ଏବଂ ତା ପାଇଁ ଆକ୍ସନ୍ ନିଆଯିବ ଏବଂ ଆମେ ତା ଯତ୍ନବାନ ହେବୁ।
ନିଜର ଟ୍ୱିଟର ଆକାଉଣ୍ଟରେ ପରିଚୟ ବଦଳାଇଲେ ବରିଷ୍ଠ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ପୂର୍ବରୁ ଟ୍ୱିଟରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦ ଭାବେ ଉଲ୍ଲେଖ କରିଥିବା ବେଳେ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରିଛନ୍ତି। ବଦଳରେ କେବଳ ଲୋକ ସେବକ ଏବଂ କ୍ରିକେଟ ପ୍ରେମୀ ଭାବେ ପରିଚୟ ଉଲ୍ଲେଖ କରିଛନ୍ତି। ଏହାକୁ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ଅନ୍ତ ହେଉନି ମହାରାଷ୍ଟ୍ର ମହାନାଟକ। ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ ପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ତିନିଜଣିଆ ଖଣ୍ଡପୀଠ। ଆସନ୍ତାକାଲି ଦିନ 10:30ରେ ରାୟ ଶୁଣାଇବେ ସର୍ବୋଚ୍ଚ ନ୍ୟାୟାଳୟ। ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ। ଏହା ପୂର୍ବରୁ ଆଜି କୋର୍ଟରେ ସମସ୍ତ ପକ୍ଷ ମଧ୍ୟରେ ଘମାସାନ ଯୁକ୍ତି ହୋଇଥିଲା। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନରେନ୍ଦ୍ର ମୋଦି। ଝାଡ଼ଖଣ୍ଡକୁ ନକ୍ସଲ ମୁକ୍ତ କରି ଶାନ୍ତି ପ୍ରତିଷ୍ଠା ପାଇଁ ବିଜେପି ଉଦ୍ୟମ କରିଥିଲା। ରାଜନୈତିକ ଅସ୍ଥିରତା କାରଣରୁ ମାଓ କାର୍ଯ୍ୟକଳାପ ବୃଦ୍ଧି ହୁଏ ବୋଲି ମୋଦି କହିଛନ୍ତି। ବିଜେପି ବିକାଶ କରିଥିବା ବେଳେ ଅନ୍ୟ ଦଳମାନେ ଏଠାରେ କେବଳ କ୍ଷମତା ଉପଭୋଗ କରିଥିବା ମୋଦି କହିଛନ୍ତି। ଚଳିତ ସପ୍ତାହର ପ୍ରଥମ ଦିନରେ ସେୟାର ମାର୍କେଟରେ ଜବରଦସ୍ତ ବୃଦ୍ଧି। ସେନ୍ସେକ୍ସ ପୁଣି ଥରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କାର୍ଯ୍ୟକାଳ ଦିନ ମଧ୍ୟରେ ସେନ୍ସେକ୍ସ 509 ପଏଣ୍ଟ ବୃଦ୍ଧି ପାଇ 40,867 ଅଙ୍କରେ ପହଞ୍ଚିଥିଲା। ସେହିଭଳି ନିଫ୍ଟି 12,000 ସ୍ତର ପାର କରି ନୂଆ ରେକର୍ଡ ସୃଷ୍ଟି କରିଛି। ଜମ୍ମୁ କାଶ୍ମୀରରେ ତୁଷାରପାତ ଲାଗି ରହିଛି। ଏକ ପ୍ରକାରର ଧଳା ଚାଦର ତଳେ ଘୋଡ଼ାଇ ହୋଇ ରହିଛି ଘାଟି। ଯୁଆଡ଼େ ଚାହିଁଲେ କେବଳ ବରଫ ଆଉ ବରଫ। ପୀରପଞ୍ଜାଲ ପର୍ବତ ବରଫରେ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ ହୋଇଯାଇଛି। ବରଫପାତ ଯୋଗୁଁ କେତେକ ସ୍ଥାନରେ ରାସ୍ତା ଅବରୋଧ ହୋଇ ଯୋଗାଯୋଗ ବ୍ୟାହତ ହୋଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ନିକଟରୁ ନବଗ୍ରହ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ବନ୍ଦ କରିଛି। ଏହାର ପ୍ରତିବାଦରେ ନବଗ୍ରହ ସେବକ ସୋସାଇଟି ଏବଂ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 7 ଦିନ ମଧ୍ୟରେ ବ୍ୟାରିକେଡ୍ ଖୋଲା ନ ଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବନ୍ଦ କରିଛି ରାସ୍ତାକୁ, ମନ୍ଦିର ଠାରୁ ନବଗ୍ରହ ରାସ୍ତାକୁ ସେ ବ୍ୟାରିକେଡ଼ ଦେଇ ବନ୍ଦ କରିଛନ୍ତି। ଆମେ ଅନେକ ଦିନ ହେଲା ଦାବି କଲା ପରେ ଗତ ମାଘ ସପ୍ତମୀ ବେଳେ ଜିଲ୍ଲାପାଳ ମହୋଦୟ ତାକୁ ଖୋଲିଥିଲେ, ପୁଣି ଇଏ ମଝିରେ ତାକୁ ବାଡ଼ ବନ୍ଦ କରିଛନ୍ତି। ଯେଉଁଥିପାଇଁ ଯେଉଁମାନେ ସବୁ ମନ୍ଦିର ଦର୍ଶନରେ ଆସୁଛନ୍ତି, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏବଂ ଅନ୍ୟାନ୍ୟ ଭକ୍ତି ପ୍ରେମୀ ଲୋକମାନେ, ସେମାନେ ଆସିବାକୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାକୁ ଆମେ ଉଠାଇ ଦେବା ପାଇଁ ଏଏସ୍ଆଇକି ଆମେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ। ଏ ଦାବି ଯଦି ସେ 7 ଦିନ ଭିତରେ ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କଟକ ବାଙ୍କି ବ୍ଲକ ବିଲି ତେନ୍ତୁଳିଆ ଗାଁର ଅଗ୍ନି ବିପନ୍ନଙ୍କୁ ସହାୟତା। ସାଂସଦ ଭର୍ତ୍ତୃହରି ମହତାବଙ୍କ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ଖାଦ୍ୟ ସହ ଲୁଗା ବଣ୍ଟନ କରାଯାଇଛି। ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ଆରୁହା ଗାଁରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯୋଗଦେଇ ସଫେଇ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ସଫେଇ କାର୍ଯ୍ୟ ଚାଲିଥିଲା। ପୁରୀ ପିପିଲି ବ୍ଲକ ତେଇଶପୁର ପଞ୍ଚାୟତରେ ମୋ ଗାଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଏସ୍ଏସ୍ଜି ମହିଳାଙ୍କ ସମେତ ବହୁ ଯୁବକ ଏବଂ ଯୁବତୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ ଯୋଗ ଦେଇଥିଲେ।
ପ୍ରଥମେ ଧନ୍ୟବାଦ ଦେବି ତେଇଶପୁର ମାଆମାନଙ୍କୁ, ଭଉଣୀମାନଙ୍କୁ, ଯେ ପିପିଲିରେ ପ୍ରଥମ କରି ଆରମ୍ଭ କରିଛନ୍ତି ଆତ୍ମାର ଅଧ୍ୟକ୍ଷ ଧରଣୀ ବାବୁଙ୍କ ନେତୃତ୍ୱରେ କିଭଳି ଭାବରେ ଗାଁ ଗହଳିର ସଫେଇ ରହିବ, ପରିଷ୍କାର ପରିଚ୍ଛନ୍ନ ରହିବ, ଆମ ଗାଁର ଉପକାର ହେବ, ଉନ୍ନତି ହେବ।
ମୟୂରଭଞ୍ଜ ବିଶୋଇ ବ୍ଲକ ଖଡ଼ମବେଡ଼ା ବିର୍ସା ମଇଦାନରେ ବାମନଘାଟି ମୁଣ୍ଡା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ, ବିଧାୟକଙ୍କ ସମେତ ହଜାର ହଜାର ମୁଣ୍ଡା ସମାଜର ଲୋକଙ୍କର ସମାଗମ ହୋଇଥିଲା। କଟକ ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ପଞ୍ଚାୟତରେ ଉପନିର୍ବାଚନ ପାଇଁ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ସରପଞ୍ଚଙ୍କ ଦେହାନ୍ତ ପରେ ପଦବୀ ଖାଲି ପଡ଼ିଛି। ଏନେଇ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି।
ମୋର ଆଶା ଅଛି କି ମୁଁ ବିପୁଳ ଭାବରେ ଜିତିବି, ବିଜୟ ଲାଭ କରିବି। ମୁଁ ଡୋର୍ ଟୁ ଡୋର୍ ଏବେ କ୍ୟାମ୍ପେନିଂ କରୁଛି ଆଉ ଲୋକଙ୍କର ବହୁତ ଫେଥ୍ ରହୁଛି କି ଆମେ ନିଶ୍ଚିତ ବିଜୟ ଲାଭ କରିବୁ ବୋଲି।
ଆସନ୍ତା 27 ତାରିଖ କୋଲଣପୁର ପଞ୍ଚାୟତର ଉପନିର୍ବାଚନରେ ରୂପାଲି ନାୟକ ଆମର ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ଆମର ଯେଉଁ 13ଟି ୱାର୍ଡ଼ ପଞ୍ଚାୟତରେ ରହିଲା, ଆମେ ସମସ୍ତେ ରୂପାଲି ନାୟକଙ୍କୁ ସୂର୍ଯ୍ୟ ଚିହ୍ନରେ ମୋହର ମାରି ବହୁ ପରିମାଣରେ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଅଛୁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଙ୍ଗୁଳି ଟୋଲ୍ ଗେଟ୍ ନିକଟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ଯୋଗଦେଇ ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହା ସହିତ ଟାଙ୍ଗୀ ଥାନା ଏସ୍ଆଇଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ଲୋକମାନେ ବିଭିନ୍ନ ଯେତେ ଦୁର୍ଘଟଣା ରାସ୍ତା ଉପରେ ଘଟୁଛି, ବିଶେଷ କରି ଲୋକମାନେ ସଚେତନ ନ ହେବାରୁ ଏ ଦୁର୍ଘଟଣାର ମୁଖ୍ୟ କାରଣ।
ନାଇଁ, ଏଇଟା ତ ସେଫ୍ଟି ଅଫ୍ the road, ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ସ୍ଲୋଗାନ ଅଛି, ସଡ଼କର ସୁରକ୍ଷା ହେଉଛି ସରକାରଙ୍କର କାର୍ଯ୍ୟ।
କିନ୍ତୁ ସଡ଼କରେ ସୁରକ୍ଷା ଏଇଟା ହେଉଛି ସାଧାରଣ ଲୋକଙ୍କ କାର୍ଯ୍ୟ।
ରୋଡ଼ ସେଫ୍ଟି is first. ରାସ୍ତାରେ ସୁରକ୍ଷା ପ୍ରଥମ, କାରଣ ନା ରାସ୍ତାରେ ଏବେ ବହୁତ ଧକ୍କା ହେଉଛି, ସେଥିପାଇଁ ଆମେ ଏଇଠି ଆସିଛୁ। ଆଉ ସେଠି ସମସ୍ତେ ମିଶିକି ରାସ୍ତାରେ ଲୋକମାନଙ୍କୁ ସମସ୍ତେ ସଚେତନ କରାଉଛୁ, ସମସ୍ତେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ। ଆଉ ଫୋର୍ ହ୍ୱିଲର୍ସ ମାନଙ୍କୁ ଆମେ କହୁଛୁ ଯେ ଆପଣମାନେ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଆଉ ମଦ୍ୟ ପିଇକି ଗାଡ଼ି ଚଲାନ୍ତୁ ନାହିଁ।
ସୁନ୍ଦରଗଡ଼ ବଣାଇ ଆଇଟିଡିଏ ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ସମବାୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ସମବାୟର ଭୂମିକା ଉପରେ ଆଲୋଚନା କରିଥିଲେ।
ସମବାୟର କାର୍ଯ୍ୟପନ୍ଥା ପୂର୍ବରୁ ଯେମିତି ଆମେ ଆମର ଯେତେ ସବୁ କାର୍ଯ୍ୟକଳାପ ଅଛି ତାକୁ ଆହୁରି ବିସ୍ତୃତ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ସମବାୟ ସଂସ୍ଥାମାନଙ୍କର କର୍ମକର୍ତ୍ତାମାନଙ୍କୁ ଆମେ ଡାକିଛୁ, ତାଙ୍କୁ ଆୱାରନେସ୍ କରିବୁ। ଯେଉଁମାନେ ଡାଇରେକ୍ଟର ଅଛନ୍ତି ସେମାନଙ୍କୁ ବି ଆୱାରନେସ୍ କରିବୁ, ତାଙ୍କର ଅଧିକାର କ'ଣ ସେମାନେ ଜାଣିବେ। ଆଉ ତାଙ୍କୁ ଏଇ ଆମର ଯେଉଁ ସମବାୟ ଅଛି ତାକୁ କୃଷିଭିତ୍ତିକ କରି ଆନ୍ଦୋଳନ ଯେଉଁ ଗୋଟେ ପନ୍ଥା ନିଆଯିବ, ଏଇ ସମବାୟ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଆମେ ଆମର ଅଧିକା ଅଧିକା ଚାଷୀମାନଙ୍କୁ ଆମ ଫୋଲ୍ଡ ଭିତରେ ଆଣିବା ପାଇଁ ଏଇ ଆଜିର ଏଇ କାର୍ଯ୍ୟକ୍ରମ କରାଯାଉଛି।
ପୁରୀ ଜିଲ୍ଲା ପିପିଲି ଜବାହର ବିଦ୍ୟାପୀଠ ପରିସରରେ ବିକାଶ ପରିଷଦର ବୈଠକ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜନସାଧାରଣଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ।
ପିଲା ଆଞ୍ଚଳିକ ବିକାଶ ପାଇକି ଗୋଟେ ସଂଗଠନ କରାହେଇଛି ଏବଂ ଏଥିରେ ସବୁ ପିପିଲି ଅଞ୍ଚଳ ବିଶିଷ୍ଟ ବୁଦ୍ଧିଜୀବୀମାନେ ଏବଂ ଶିକ୍ଷିତ ଲୋକମାନେ ଏଙ୍କୁ ନେଇକି ସଂଗଠନ କରାହେଇଛି ଏବଂ କେତେ ଗୁଡ଼ିଏ କାମ ହାତକୁ ନିଆହେଇଛି। ଯଥା ପିପିଲିରେ ବସ୍ ପୁରୀକି ଯାଉଥିବା ବସ୍ ପିପିଲିରେ ରହୁନି, ବାଇପାସ୍ ଦେଇ ପଳାଉଛନ୍ତି। ଦ୍ୱିତୀୟ କଥା, ଡ୍ରେନେଜ୍ ସିଷ୍ଟମ୍ ଏଠି ନଷ୍ଟ ହୋଇଯାଇଛି। ତୃତୀୟ କଥା ଏଠି ହେଉଛି, ଏଠି ଇଲେକ୍ଟ୍ରିସିଟି ବହୁତ ଅସୁବିଧା ହେଉଛି। ଇଲେକ୍ଟ୍ରିକ୍ ମଙ୍ଗଳପୁରରେ ଯେଉଁ ଟଣ୍ଟଣାରେ ତିଆରି ହେଉଛି ଗ୍ରିଡ୍, ସେଠୁ ପିପିଲିକି କନେକ୍ସନ୍ ଦେବା ପାଇଁକି ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ ସରକାରୀ ସ୍ତରରେ। ତ ସେଥିପାଇଁ ଏଇଟା ହେଉଛି ଏହାର ମୁଖ୍ୟ କାମ।
ରାଉରକେଲା ବରକୋଟ ବୀରମିତ୍ରପୁର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ରାସ୍ତାକଡ଼ରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ଏପର୍ଯ୍ୟନ୍ତ 30ରୁ ଅଧିକ ଘର ଉଚ୍ଛେଦ ହୋଇସାରିଲାଣି। ଶାନ୍ତି ଶୃଙ୍ଖଳା ପାଇଁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
143ର ପ୍ରଶସ୍ତିକରଣ ପାଇଁ ବର୍ତ୍ତମାନ ଦୁଇ ଆଡ଼ୁ ଯେଉଁ ବର୍ତ୍ତମାନ ଏନକ୍ରୋଚ୍ ହେଇଥିଲା, ତାଙ୍କର ତାର ଇଏ ଏଭିକ୍ସନ୍ ଚାଲିଛି ଆଉ ସକାଳୁ ଏଇଟା ଆରମ୍ଭ ହୋଇଯାଇଛି। ଆଉ ସେଥିରେ ଅଲରେଡ଼ି ଆମର ଦୁଇ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଅଫିସର ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ସେଟା ଏପର୍ଯ୍ୟନ୍ତ ବି ପିସଫୁଲି ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି, କୌଣସି ଅସୁବିଧା ନାହିଁ।
ଜାଗା ଦେବୁ, ମାପିକି ନେଲେ, କହିଲେ ଜାଗା ଦେବୁ, ତାକୁ କହିଲେ ପଇସା ବି ମିଳିବ, ଯେଉଁ ପର୍ଯ୍ୟନ୍ତ ନ ଦେଇଥିବୁ ସେ ପର୍ଯ୍ୟନ୍ତ ଭାଙ୍ଗିବନି, ଆଉ ତାପରେ ଆମେ ଭାଙ୍ଗିବ। 2 ମାସ ଟାଇମ୍ ଦେଲେ ଆମକୁ। ତାପରେ ପୁଣି ଆସିକି ଏବେ କହୁଛନ୍ତି କି ନା ଭାଙ୍ଗ, 5 ଦିନ ଟାଇମ୍ ଦେଉଛୁ। ଏବେ କୁଆଡ଼େ ଯିବୁ? ଏବେ ଆସିକି ପହଞ୍ଚୁଛନ୍ତି, କହୁଛନ୍ତି ପୁଲିସ ବସା କହୁଛି ଭାଙ୍ଗ ନା ଭାଙ୍ଗିବୁ, ଡମ୍ଫର ଆଣିକି ପୁଲିସ ଆଣିକି ଭାଙ୍ଗୁଛନ୍ତି।
କେଉଁଝର ଜିଲ୍ଲା ଆନନ୍ଦପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଏବଂ ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ବିଧାୟକ ଭାଗୀରଥି ସେଠୀ, ବଦ୍ରିନାରାୟଣ ପାତ୍ର ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। 7 ଦିନ ଧରି ବାଣିଜ୍ୟ ମେଳା ଚାଲିବ। ପୁରୀ ଗୋ ବ୍ଲକ ନାଗପୁରଠାରେ ଜିଲ୍ଲାସ୍ତରୀୟ ଯାଦବ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଜିଲ୍ଲା ଗୋପାଳ ସମ୍ପ୍ରଦାୟର ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ମନ୍ତ୍ରୀ ସମୀର ଦାସ, ତୁଷାରକାନ୍ତି ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଆରମ୍ଭ ହୋଇଛି ଭଦ୍ରକ ମହୋତ୍ସବ ଏବଂ ପୁସ୍ତକ ମେଳା। ଉଦ୍ଘାଟନୀ ଉତ୍ସବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବ 10 ଦିନ ଧରି ଚାଲିବ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ମଧୁପୁରଠାରେ ବିଜୁ ଯୁବ ବାହିନୀର ପ୍ରଥମ ଗ୍ରାମାଞ୍ଚଳ ଯୁବ ମହୋତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ, ବିଡିଓଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ବହୁ ପ୍ରତିଭାଙ୍କୁ ଉତ୍ସାହିତ କରିବା ସହିତ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଏହା କୁହାଯାଇଛି।
ଲୋକମାନଙ୍କ ଭିତରେ ବହୁତ ପୋଟେନ୍ସିଆଲିଟି ରହିଛି ଏବଂ ସରକାର ବହୁତ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ମୁଁ ଏଇ କିଛି ଦିନ ହେଲା ଏଇ ବ୍ଲକରେ ଜଏନ୍ କରିଛି ଆଉ ମୁଁ ଆଶା କରୁଛି ଯେ ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଇଛି, ସେଗୁଡ଼ାକ ଠିକ୍ସେ ଏକ୍ଜିକ୍ୟୁଟ୍ କରାହେବ।
ତ ଆମେ ଏହି ଉତ୍ସବଟି ଆମ ଗ୍ରାମାଞ୍ଚଳ ଯେଉଁ ଯୁବଗୋଷ୍ଠୀମାନେ ବହୁ ତଳରେ ଅଛନ୍ତି, ସେମାନଙ୍କୁ ଆମେ ଏହି ପ୍ରୋଗ୍ରାମ ମାଧ୍ୟମରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା ପାଇଁ ଏହି ଉତ୍ସବଟି ବାଧ୍ୟ ହୋଇ ପାଳନ କରିଅଛୁ।
କଟକ ଜିଲ୍ଲା ନରସିଂହପୁର ସାହିତ୍ୟ ସଂସଦର ନବମ ବାର୍ଷିକ ସାରସ୍ୱତ ସମାରୋହ ଅନୁଷ୍ଠିତ। ଏଥିରେ ବହୁ କବି ଏବଂ କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ। ଏହି ଅବସରରେ ପୁସ୍ତକ ଉନ୍ମୋଚନ କରାଯାଇଥିଲା।
ପ୍ରକୃତରେ କହିବାକୁ ଗଲେ ଓଡ଼ିଆ ଗୀତର ମୃତ୍ୟୁ ହୋଇସାରିଛି ଏବଂ ଗୋଟେ ମଲା ଜିନିଷକୁ ବଞ୍ଚିବା ପାଇଁ ଆମେମାନେ ଉଦ୍ୟମ କରୁଛୁ। କାରଣ ଆପଣମାନେ ନିଜେ ଭାବନ୍ତୁ, ଯେଉଁ ଗୀତ ଶୁଣୁଛନ୍ତି କ'ଣ ଓଡ଼ିଆ ଗୀତ?
କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ଏସ୍ସି ଦିବସ ପାଳିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସଦାନନ୍ଦ ବାରିକ ପତାକା ଉତ୍ତୋଳନ କରି ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଉପସ୍ଥିତ ଥିଲେ। ନିଖିଳ ଉତ୍କଳ ମାତୃବଂଶ ବିକାଶ ପରିଷଦର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଚନ୍ଦ୍ରଶେଖରପୁର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଆୟୋଜିତ ଏହି ଅଧିବେଶନରେ ଲକ୍ଷ୍ମୀଧର ଗାହାଣ ସଭାପତିତ୍ୱ କରିଥିଲେ। ମାତୃବଂଶ ନାଥ ମହାସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା ଏବଂ ଓବିସି ଅନ୍ତର୍ଭୁକ୍ତ କରିବା ନେଇ ଏଥିରେ ଆଲୋଚନା ହୋଇଥିଲା। କେଉଁଝର ଘସିପୁରା ବ୍ଲକ ପଣ୍ଟୁଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ଭାବରେ ଘସିପୁରା ବିଡିଓ ବିଇଓ ଯୋଗ ଦେଇଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ ପ୍ରଧାନ ଶିକ୍ଷକଙ୍କୁ ଗାଁ ପରିକ୍ରମା କରାଯାଇଥିଲା। ସୁନ୍ଦରଗଡ଼ କୋଇଡ଼ା ବ୍ଲକର ସାନରକ୍ଷୀ ଖେଳ ପଡ଼ିଆରେ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। 8 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 64 ଦଳ ଭାଗ ନେଇଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ଉପଜିଲ୍ଲାପାଳ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। ନୂଆପଡ଼ା ଜିଲ୍ଲା କୋମନା ଜିତା ମିଶ୍ର ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ବ୍ୟାସଦେବ ମେମୋରିଆଲ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ଫାଇନାଲ ମ୍ୟାଚ୍ ସମ୍ବଲପୁର ଚାରିବାଟି ଦଳ ଏବଂ ବିଶାଖାପାଟଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଦଳ ବିଜୟୀ ହୋଇଛି। ମ୍ୟାଚ୍ ଦେଖିବାକୁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। ଢେଙ୍କାନାଳ ପ୍ରଗତି ସ୍ପୋର୍ଟିଂ କ୍ଲବ ପକ୍ଷରୁ ବାବନ୍ଧ ଗାଁରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରାଜ୍ୟର 6ଟି ଦଳ ଏଥିରେ ଭାଗ ନେଇଛନ୍ତି। ଫାଇନାଲ ମ୍ୟାଚ୍ରେ କଟକ ଟିମ୍ ବିଜୟୀ ହୋଇଛି। ଉପଜିଲ୍ଲାପାଳ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
6ଟି ଟିମ୍ ଭାଗ ନେଇଥିଲେ। ଏହା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା, ବହୁ ଜନସମାଗମ ହେଇଥିଲା ଏବଂ ଆକୁ ଉତ୍ସାହିତ କରିବା ପାଇଁ ଅଞ୍ଚଳର ପ୍ରାୟ ବହୁତ ବ୍ୟକ୍ତି ଏଠାରେ ସମାଗମ ହେଇଥିଲା ଏବଂ ଆମେ ତ ନିଶ୍ଚିନ୍ତ ଭାବରେ ଆଶା କରିବୁ ଏ କବାଡ଼ି ଟୁର୍ଣ୍ଣାମେଣ୍ଟ ସହିତ ଉନ୍ନତି ହେବା ସହିତ ଏ ଅଞ୍ଚଳର ମଧ୍ୟ କ୍ରୀଡ଼ାବିତ୍ମାନଙ୍କର ଆ ଉପରେ ଆଗ୍ରହ ସୃଷ୍ଟି ହେଉ।
6ଟା ଟିମ୍ ଭାଗ ନେଇଥିଲେ, ଗୋଟେ ଆସ୍କା, ଗୋଟେ ସୁନ୍ଦରଗଡ଼, ଆଉ ଗୋଟେ ହେଉଛି ଇଏ ହେଉଛି ସାଇ କ୍ଲବ୍ କଟକ, ଆଉ ସାଇ ଢେଙ୍କାନାଳ, ଆମର ବାରଙ୍ଗ, ଆଉ ଇଏ ଆମର ଭୁବନେଶ୍ୱର କିଶୋର କ୍ଲବ୍।
ଫାର୍ଷ୍ଟ ଟାଇମ୍ ୟା ଭିତରେ ବି ଏମିତି ମ୍ୟାଚ୍ ହେବ ଆମେ ବି ବିଲିଭ୍ କରିପାରିନଥିଲୁ ଯେ ଏମିତି ଏଇ ଜାଗାରେ ବି ଏମିତି ମ୍ୟାଚ୍ ହେଇପାରେ। ଫାର୍ଷ୍ଟ ଟାଇମ୍ ତ କରିଛନ୍ତି, ଭଲ ଯେତିକି କରିଛନ୍ତି ବହୁତ ଭଲ ହେଇଛି।
ଆଜି ହେଉଛି ରାଖୀ ସାୱନ୍ତଙ୍କ ଜନ୍ମଦିନ। 41 ବର୍ଷରେ ପାଦ ଥାପିଲେ ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ ରାଖୀ। ନିଜର ବିବାଦୀୟ ବୟାନ ପାଇଁ ଅନେକ ସମୟରେ ସେ ଚର୍ଚ୍ଚାରେ ଥାନ୍ତି। 1997 ମସିହାରେ ଫିଲ୍ମ ଅଗ୍ନିଚକ୍ର ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ରାଖୀ। ଅଯୋଧ୍ୟା ଉପରେ ଫିଲ୍ମ ତିଆରି କରିବେ କଙ୍ଗନା ରଣାୱତ, ଯାହାର ଟାଇଟଲ ଦିଆଯାଇଛି ଅପରାଜିତ ଅଯୋଧ୍ୟା। ଏ ଫିଲ୍ମର ପ୍ରଡ୍ୟୁସ୍ କରିବେ କଙ୍ଗନା। ଆସନ୍ତା ବର୍ଷ ଫିଲ୍ମର ସୁଟିଂ ଆରମ୍ଭ ହେବ।